ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ କବିସୂର୍ଯ୍ୟନଗର ବିଜେଡିର ବାଇକ୍ ରାଲି ଓ ବହୁ ପ୍ରକଳ୍ପର ଲୋକାର୍ପଣ। ଆଜି ପୂର୍ବାହ୍ନରେ କବିସୂର୍ଯ୍ୟନଗର ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଗୁଡ଼ିଆଳି ଛକଠାରେ ଅବସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଜୟନ୍ତୀ ଅବସରରେ କବିସୂର୍ଯ୍ୟନଗର ବିଜେଡି ପକ୍ଷରୁ ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି ଗୁଡ଼ିଆଳି ଛକଠାରୁ ବାହାରି ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲା। ଏହି ଜୟନ୍ତୀ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆୟୋଜିତ ବାଇକ୍ ରାଲି ଏବଂ ନୂତନ ବସ୍ ରହଣୀ ସ୍ଥଳରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନଗରପାଳ ଏସ୍ ଲକ୍ଷ୍ମୀ ସେଠୀ, ଉପନଗରପାଳ ବିକ୍ରାନ୍ତ କୁମାର ସାହୁ ଏବଂ ବିଜ୍ଞାପିତ ଅଞ୍ଚଳର କାଉନସିଲର, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟଙ୍କ ସହିତ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ବିଜେଡି ନେତାଗଣ ବିଜୁ ପଟ୍ଟନାୟକଙ୍କ ନୀତି, ଆଦର୍ଶ ଏବଂ ବଳିଦାନ ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ବହୁବିଧ ସୁବିଧା ବସ୍ଷ୍ଟାଣ୍ଡର ଶୁଭ ଉଦ୍ଘାଟନ କରିଥିଲେ ବିଧାୟିକା। ଏହାପରେ ୱାର୍ଡ ନମ୍ବର 3 ଅଙ୍ଗନବାଡି କେନ୍ଦ୍ରର ଲୋକାର୍ପଣ କରିଥିଲେ। ହନୁମାନ ମନ୍ଦିର ନିକଟ ପାର୍କର ଲୋକାର୍ପଣ କରିବା ସହିତ ଏଭଳି ମନୋରମ ପାର୍କର ମଜା ସହରବାସୀ ନେବେ ବୋଲି କହିଥିଲେ। Bureau report, Prerana news today.
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜୟନ୍ତୀ ଉପଲକ୍ଷେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଆଜି ଆମେ କବିସୂର୍ଯ୍ୟନଗରଠାରେ ସଭାର ଆୟୋଜନ କରିଥିଲୁ। ତାଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ତତ୍ସହିତ ଆମର ଅନେକ ଉନ୍ନୟନମୂଳକ କାର୍ଯ୍ୟ, ଯେଉଁଟା ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ରହିଥିଲା, ଗୋଟେ ବସ୍ ଷ୍ଟପ୍ ମଲ୍ଟି ଫେସିଲିଟେଟିଂ ସେଣ୍ଟର ମୁଁ କହିବି, କାହିଁକିନା ସେଇ ଗୋଟିଏ କମ୍ପ୍ଲେକ୍ସ ଭିତରେ ପୋଲିସ ପାଇଁ ପୋଲିସର ବିଟ୍ ହାଉସ୍, ଯେଉଁଟା ପୋଲିସ ଏଡ୍ ପୋଷ୍ଟ କହିବା ଆମେ, ଯେଉଁଠି ଆମେ ତାଙ୍କୁ ସହାୟତା କେନ୍ଦ୍ର ଦେଇଛେ ଏବଂ ଆହାର କେନ୍ଦ୍ର ସହିତ ସପିଂ କମ୍ପ୍ଲେକ୍ସ, ବସ୍ ଷ୍ଟପ୍ ଏବଂ ଡର୍ମିଟୋରୀର ବ୍ୟବସ୍ଥା ମଧ୍ୟ ରହିଛି। କାହିଁକି ବହୁତ ଲୋକ ବାହାରୁ ଆସୁଛନ୍ତି, ବହୁତ ଟ୍ରକ୍ ଡ୍ରାଇଭର ହୁଅନ୍ତୁ କିମ୍ବା ବହୁତ ଯେଉଁମାନେ ବସ୍ ଡ୍ରାଇଭର ହୁଅନ୍ତୁ କିମ୍ବା ଯେଉଁ ଯାତ୍ରୀମାନେ ରାତ୍ରି ଯାପନ କରିବା ପାଇଁ ତାଙ୍କୁ କୌଣସି ସୁବିଧା ନଥିଲା, ଆମେ ସେଇଠି ସୁବିଧା ମଧ୍ୟ କରିଛୁ। ଏସବୁ ବ୍ୟବସ୍ଥାକୁ ନେଇକି ଗୋଟେ ମଲ୍ଟି ଫେସିଲିଟେଟିଂ ସେଣ୍ଟର, ଏମିତି ଓଡ଼ିଶାରେ ବୋଧେ କେଉଁଠି ମଧ୍ୟ ଏଭଳିଆ ସେଣ୍ଟର ନଥିବ, ଆଜି ତାକୁ ଲୋକାର୍ପଣ କରାଯାଇଛି। ତା ସହିତ ଆପଣମାନେ ଦେଖୁଥିବେ ଏତେ ସୁନ୍ଦର ପାର୍କ ହନୁମାନଙ୍କ ପାଖରେ, ହନୁମାନ ମନ୍ଦିର, ହନୁମାନଜୀଙ୍କର ଆଶୀର୍ବାଦରୁ ଏ ପାର୍କ ନିଶ୍ଚିତ ଭାବରେ ଲୋକଙ୍କର ଗୋଟେ ମନୋରଞ୍ଜନର ବ୍ୟବସ୍ଥା ହେବ। ଆମେ ଆଶା କରୁଛୁ ଏସବୁ କଥା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ବିକାଶ ଚାଲିଛି, ଏ ବିକାଶ ଧାରା ନିଶ୍ଚିତ ଭାବରେ ଆଗକୁ।
ମ୍ୟାଡ଼ାମ, ଆଜିର
ନିଶ୍ଚିତ ଭାବରେ ସହରବାସୀଙ୍କ ପାଇଁ ମୋର ଅତି ପ୍ରିୟ, କାହିଁକିନା ମୁଁ ଗୋଟେ ଜଡ଼ିତ ହେଇଯାଇଛି ଦୀର୍ଘ 5 ବର୍ଷ ଭିତରେ। କାହାର ଭଉଣୀ, କାହାର ଅପା, କାହାର ସମ୍ପର୍କୀୟ ଭାବରେ ମୋତେ ସମସ୍ତେ ନେଇଛନ୍ତି ଏବଂ ବିଶେଷ କରିକି ସମସ୍ତଙ୍କର ଅପା ହେଇଯାଇଛି। ଏ ଭିତରେ ସମସ୍ତେ ଅପା ଭାବରେ ମୋତେ ଡାକନ୍ତି। ତେଣୁ ଏଇ ଯେଉଁ ବନ୍ଧନଟି ଆଜି ମୁଁ ପାଇଛି, ତେଣୁ ସମସ୍ତଙ୍କ ପାଖରେ ମୁଁ ଋଣୀ।
Thank you.